ଜୁହାର ସମସ୍ତଙ୍କୁ, ମୁଇଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଜିର ଆର୍ ଗୋଟିଏ ନ୍ୟୁ ଭିଡ଼ିଓରେ। ତ ଇଟା ତ ଥିଲା କାଲିର ଭିଡ଼ିଓ, ମାନେ ବୁଧବାର ଦିନ ରାତିର ଭିଡ଼ିଓ ଇଟା। ଆଉ ରାତିରେ ବନା ହେଇଥିଲା ମଗଜ ପନିର। ତ କେନ୍ତା ବନା ହେଲା ଯେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ କଣ୍ଟିନ୍ୟୁ କରୁନ୍, ଜାନିପାରିବେ। ତ ଚାଲୁନ୍ ଫିର୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ପହିଲା ଦେଖୁନ୍, ଭେଜିଟେବୁଲ୍, ଯାହା ଯାହା ଭେଜିଟେବୁଲ୍ ଦେବାର ଥିଲା ତାହାକେ ଭଜା ଗଲା। ତ ପହିଲା ଭଜା ଗଲା ବିନ୍ସକେ। ବିନ୍ସକେ ପହିଲା ଭାଜ୍ମା, ତାପରେ ଆଉ ବାକି ଯେନ୍ ଯେନ୍ଟା ଦେବାର୍ ଅଛେ ତାହାକେ ବି ଭାଜ୍ମା। ବିନ୍ସ ଭାଜି ହେଇଗଲାନ ଦେଖୁନ୍, ତ ତାହାକେ କାଢ଼ିଦେମା। ଆଉ ଫୁଲକୋବିକେ ଭଲସେ ଧୁଇ ଧୁଆ କରି ରଖା ହେଇଛେ। ଫୁଲକୋବିକେ ବି ଟିକେ ଭାଜି ପକାମା। ଆଉ ଆଜି ବନବା ବିନା ମସଲାରେ, ମାନେ ବଟା ମସଲା ଦିଆ ନାଇଁ ହୁଏ, ବିନା ମସଲାରେ ବନବା। ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ କାଜୁ ମଗଜ ପେଷ୍ଟ ଦେଇକରି ଆଜି ବନବା ପନିର ତରକାରୀ। ତ ଦେଖୁନ୍, ଫୁଲକୋବିଟା ଭଜା ହଉଛେ। ଫୁଲକୋବି ଭାଜି ସାରିଲା ପରେ ତାପରେ ସେ କଢ଼େଇରେ ଏକା ପିଆଜ ଟିକେ ଦେଇକରି, ପିଆଜ ଆଉ ଗ୍ରୀନ୍ ମଟର ଯାହା ଯାହା ଦେବାର ଅଛି ଦେଇକରି ପନିର ବନାମା। ତ ଭଲସେ ଟିକେ ଭାଜ୍ମା ଆମର୍ ଫୁଲକୋବିକେ। ଇଟା କେତେ ଦିନ ହେଲାନ, ମାନେ 2 ଦିନେ ଥରେ, 3 ଦିନେ ଥରେ, ହେନ୍ତା 2 ଦିନ 3 ଦିନ ଛାଡ଼ି ଛାଡ଼ିକିନା ଇଟା ପନିର ବନା ହଉଛି। ତ ସେ ସାନ ଛୁଆର୍ ତାର୍ ଫେଭରାଇଟ୍ ପନିର, ସେ ସବୁବେଲେ ପନିର ଖାଇମି କହେସି। ବାକି ସବୁଦିନ ଖାଇଲେ ହେଲେ ଭଲ୍ ଲାଗ୍ବା କାଏଁ? ତ ହେଥିର୍ଲାଗି 2 ଦିନ ପରେ 3 ଦିନ ପରେ ବନା ହଉଛେ। କେବେ ମସଲା ଦେଇକରି ତ କେବେ ଚିଲି ପନିର ଆଉ କେବେ ବିନା ମସଲାରେ ବନା ହଉଛେ। ତ ଦେଖୁନ୍, ଏଟା କୋବି ଟିକେ ଭାଜି ହେଇ ଆସ୍ଲାନ। ବାକି ମତେ ବିନା ପନିର, ମାନେ ବିନା ମସଲାରେ ଯେନ୍ ପନିର ବନସି, ମୋର୍ ଫେଭରାଇଟ୍ ଆଏ। ଆଉ ମତେ ତ ହେନ୍ତା ହିଁ ପନିର, ମସଲା ପନିର ଆଉ ଭଲ୍ ନାଇଁ ଲାଗ୍ବାନ, ଏସିଡ଼୍ ହେଇଯାଉଛି, ତ ହେଥିର୍ଲାଗି। ଆଉ ବାକି ଛୁଆମାନେ ଯେନ୍ତା କରି ବି ରାନ୍ଧ, ମସଲା ଦେଇକରି ରାନ୍ଧଲେ ବି ସେମାନେ ଖାଇବେ ଆଉ ବିନା ମସଲାରେ ରାନ୍ଧଲେ ବି ସେମାନେ ଖାଇବେ। ବାକି ମସଲା ଦିଆଟା ମତେ ଟିକେ ନାଇଁ ଭଲ୍ ଲାଗ୍ବାର୍ନ ଏବେ। ତ ଦେଖୁନ୍, ଫାଇନାଲି ଭାଜି ହେଇଗଲା କୋବି, ତାହାକେ କାଢ଼ିଦେମା। ଆଉ ସେ କଢ଼େଇରେ ଏକା ପିଆଜ ଭାଜ୍ମା। ପିଆଜକେ ବି କାଟି କୁଟାକିନା ରଖା ହେଇଛେ। ନାଇଁ ପହିଲା, ତାପରେ ଏବେ ପନିର ଭାଜ୍ମା। ପନିର ଭାଜି ସାରିଲା ପରେ ପିଆଜ ଭାଜ୍ମା। ତ ଦେଖୁନ୍, କୋବି ଭାଜି ସାରିଲା ପରେ ସେ କଢ଼େଇରେ ଏକା ଦିଆହେଲା ପନିର। ଆଉ ପନିରକେ ଭଲସେ ଟିକେ ଭାଜ୍ମା। ଆଉ ପନିର ଭାଜି ସାରିଲା ପରେ ନେଇକେଁ ସେ ପିଆଜକେ ଭାଜ୍ମା।
ଫାଇନାଲି ରେଡ଼ି ହେଇଗଲା ଆମର୍ ପନିର। ବେଶୀ ଭାଜିଲେ ବି ଭଲ୍ ନାଇଁ ଲାଗେ, ତ ତାହାକେ କାଢ଼ିଦେମା ଆଉ ସେ କଢ଼େଇରେ ଏକା ଇହାଦେ ପିଆଜ ଭାଜ୍ମା। ତ ଦେଖୁନ୍, ସବୁ ପନିରକେ କଢ଼ାଗଲା ଆଉ ସେ କଢ଼େଇରେ ଏକା ପିଆଜକେ ଭାଜ୍ମା। ପିଆଜକେ କାଟି କୁଟାକିନା ଆଗରୁ ରଖା ହେଇଛି। ତ ପହିଲା ଦେଖୁନ୍, ଦିଆହେଲା ଟିକେ ଜିରା ଆଉ ଜିରା ଫୁଟିଗଲାନ, ଇହାଦେ ଦେଇଦେମା ପିଆଜ। ତ ଦେଖୁନ୍, ଦିଆହେଲା ପିଆଜ ଆଉ ପିଆଜକେ ଭଲସେ ଟିକେ ଭାଜ୍ମା। ତ ପିଆଜ ଭାଜି ହେଇଗଲାନ, ଇହାଦେ ଟିକେ ଦେଇଦେମା ଗ୍ରୀନ୍ ମଟର ଆଉ ଟମାଟୋ। ତ ଦେଖୁନ୍, ଦିଆହେଲା ଗ୍ରୀନ୍ ମଟର ଆଉ ଟମାଟୋ। ତାପରେ ଏବେ ଦେଇଦେମା କିଛି ଗୁଣ୍ଡ ମସଲା, ମାନେ ହଳଦୀ ଆଉ ମିର୍ଚା ଗୁଣ୍ଡ। ତ ହଳଦୀ ଟିକେ ଦେଇକରି ତାହାକେ ଟିକେ ଘାଟି ଘୁଟା ଦିଆହେଲା, ଯେନ୍ତା ହଳଦୀ ସବୁଆଡ଼େ ଯେନ୍ତା ଭେଦିଯିବା, ମାନେ ଗ୍ରୀନ୍ ମଟର ଟମାଟୋରେ ଯେନ୍ତା ଭେଦିଯିବା। ତାପରେ ଟେଷ୍ଟ ହିସାବରେ ନୁନ୍ ଆଉ ମିର୍ଚା ଗୁଣ୍ଡ ଦେମା। ତ ଦେଖୁନ୍, ଦିଆହେଲା ମିର୍ଚା ଗୁଣ୍ଡ। ତାପରେ ତାହାକେ କିଛି ଟାଇମ୍ ଢାପି ଦିଆଗଲା ଟମାଟୋ ସିଝବା କହିକିନା। ତାପରେ ଭଲସେ ଟିକେ ଘାଟି ଘୁଟା ଦେମା, ନହେଲେ ଟମାଟୋ ପୁରା ସେ ତଲି ଲାଗିଯିବା, ପୋଡ଼ିଯିବା। ତ କିଛି ଟାଇମ୍ ଦେଖୁନ୍ ଭାଜି ଦେଲା ପରେ ଟମାଟୋ ଫାଇନାଲି ସିଝିଗଲାନ। କେନ୍ତା ମସ୍ତ ଦିଶୁଛି ଦେଖୁନ୍, ଆଉ ଟେଷ୍ଟ ବି ପୁରା ଏକ ନମ୍ବର ଥିଲା। ଆଉ ପନିରରେ ତ ଗ୍ରୀନ୍ ମଟର ନେଇ ଦେଲେ ଭଲ୍ ନାଇଁ ଲାଗେ। ଗ୍ରୀନ୍ ମଟର ବାଧ୍ୟ ପଡ଼ବା ପନିରରେ, ନାଇଁ ହେଲେ ପନିରର ଟେଷ୍ଟ ଗୋଟେ ଅଲଗା ଲାଗ୍ବା, ଭଲ୍ ନାଇଁ ଲାଗେ। ତ ଫାଇନାଲି ଟମାଟୋ ସିଝିଗଲାନ। ତାପରେ ଏବେ ଦେଇଦେମା କିଛି, ମାନେ ବାଟି କରି ରଖିଥିବାର ଦେଖୁନ୍ କାଜୁ ଆଉ ମଗଜ ପେଷ୍ଟ ଦିଆଗଲା। କାଜୁ ମଗଜ ପେଷ୍ଟ ଦେଇକରି ତାହାକେ ଭଲସେ ଟିକେ ଭାଜ୍ମା। ମସଲା ଭାଜି ହେଇଗଲାନ, ଇହାଦେ ଦେଇଦେମା ଟିକେ କ୍ଷୀର। ତ ଦେଖୁନ୍, ଟିକେ କ୍ଷୀର ଦିଆହେଲା। ତାପରେ ଭଲସେ ଟିକେ ଘାଟି ଘୁଟା ଦେମା ଫେରି। ପନିରରେ କ୍ଷୀର ଟିକେ ପଡ଼ଲେ ନା ତାର୍ ଟେଷ୍ଟ ପୁରା ଦୁଇଗୁଣା ହେଇଯାଏସି ଆଉ ମସ୍ତ ଲାଗ୍ସି। ଇହାଦେ ଦେଇଦେମା ଟିକେ କସୁରୀ ମେଥି। କସୁରୀ ମେଥି ଦେଇଦେମା ଫ୍ଲେଭରର ଲାଗି। ତାପରେ ଇହାଦେ ଦେଇଦେମା ଭାଜି କରି ରଖିଥିବାର ଭେଜିଟେବୁଲ୍ ଆଉ ପନିର। ତ ଦେଖୁନ୍, ଫୁଲକୋବି ଆଉ ବିନ୍ସ ଦିଆହେଲା। ତାପରେ ଇହାଦେ ଦେଇଦେମା ପନିର ଆଉ ଭଲସେ ଟିକେ ଘାଟି ଘୁଟା ଦେମା, ଯେନ୍ତା ମସଲା ଭେଦିଯିବା।
ତ ଫ୍ରେଣ୍ଡସ୍, ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା ଆମର୍ କାଜୁ ମଗଜ ପନିର ତରକାରୀ। ତ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ। ଦେଖାମା ଫିର୍ ଆର୍ ଗୁଟେ ନୂଆ ଭିଡ଼ିଓରେ। Thank you for watching. Bye bye.